ବାଣ ବିସ୍ଫୋରଣରେ ଜଣେ ଗୁରୁତର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ପଞ୍ଚାୟତ ୩ ନମ୍ବର ୱାର୍ଡରେ ଘଟିଛି ଅଭାବନୀୟ ଘଟଣା। ଭାଗ୍ୟଧର ମଲ୍ଲୀକ ଦୀର୍ଘ ଦିନ ହେବ ନିଜ ଘରେ ବାଣ ଭିଡୁଥିବା ବେଳେ ଆଜି ହଠାତ୍ ବାଣ ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣରେ ତାଙ୍କ ଝିଅ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ଦମକଳ ବାହିନୀ ଏବଂ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ତେବେ ଏହା ବାବଦରେ କାହାରି ପ୍ରତିକ୍ରିୟା ମିଳିପାରିନି। ବାଣ ବେଆଇନ ଭାବେ ଭିଡ଼ାଉଥିବା ନେଇ ଖବର ପହଞ୍ଚିଥିଲା ଏବଂ ହଠାତ୍ ବିସ୍ଫୋରଣ ମଧ୍ୟ ଘଟିଥିଲା, ଯାହାଫଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ୩ ନମ୍ବର ୱାର୍ଡରେ ବାଣ ବିସ୍ଫୋରଣ ହୋଇଛି, ଜଣେ ଗୁରୁତର ହୋଇଛନ୍ତି ବାଣ ବିସ୍ଫୋରଣରେ। ଅଭାବନୀୟ ଘଟଣାଟି ଘଟିଛି ନିଶ୍ଚିନ୍ତକୋଇଲିରେ। ଭାଗ୍ୟଧର ମଲ୍ଲୀକ ଦୀର୍ଘ ଦିନ ହେବ ନିଜ ଘରେ ବାଣ ଭିଡୁଥିବା ବେଳେ ଆଜି ହଠାତ୍ ବାଣ ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣରେ ତାଙ୍କର ନିଜ ଝିଅ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।